ହରମୁଜ୍ ପ୍ରଣାଳୀରେ ପୁଣି ଯୁଦ୍ଧ ଆରମ୍ଭ। ଇରାନ ଉପରେ ପୁଣି ହମଲା କଲା ଆମେରିକା। ଘନଘନ ମିସାଇଲ ମାଡ଼ରେ ଦୋହଲିଲା ଇରାନ। ଆଉ ଆମେରିକା ସେନା ଇରାନରେ ପୁଣି ତାଜା ହମଲା କରିଛି। ହରମୁଜ୍ ପ୍ରଣାଳୀ ନିକଟରେ ଥିବା ଇରାନର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିଛି ଆମେରିକା। ହରମୁଜ୍ ପ୍ରଣାଳୀ ନିକଟରେ ଥିବା ଇରାନର ସାମରିକ ଘାଟିଗୁଡ଼ିକୁ ଆମେରିକା ସେନା ଓ ବାଣିଜ୍ୟିକ ଜାହାଜ ପାଇଁ ବିପଦ ଭାବେ ବିବେଚନା କରି ଏସବୁକୁ ଟାର୍ଗେଟ କରାଯାଇଛି। ଆମେରିକୀୟ ସେନା ଅନେକ ଇରାନୀ ଡ୍ରୋନ୍କୁ ମଧ୍ୟ ଖସାଇ ଦେଇଥିବା କହିଛି। ଆମେରିକାର ଏହି ଆକ୍ରମଣ ପରେ ହରମୁଜ୍ ପ୍ରଣାଳୀରେ ଉତ୍ତେଜନା ବୃଦ୍ଧି ପାଇଛି। ହରମୁଜ ଏକ ସମୁଦ୍ର ପଥ, ଯାହା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ବାଣିଜ୍ୟ ପଥ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ଏହି ଅଞ୍ଚଳରେ ଇରାନୀ ସାମରିକ କାର୍ଯ୍ୟକଳାପ ଏବଂ ଡ୍ରୋନ୍ ଗତିବିଧି ବାଣିଜ୍ୟିକ ଜାହାଜ ଏବଂ ପ୍ରଣାଳୀ ଦେଇ ଯାଉଥିବା ଆମେରିକୀୟ ସେନା ପାଇଁ ବିପଦ ସୃଷ୍ଟି କରୁଥିବା କହିଛି ଆମେରିକା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଯୁଦ୍ଧ ପୁରା ଥମି ନଥିଲା, କିନ୍ତୁ ଏକ ପ୍ରକାର ନିରବତା ଥିଲା ଏବଂ ଆଶା କରାଯାଉଥିଲା ହୁଏତ ଏଥର ସମାଧାନ ବାହାରିବ, କାହିଁକିନା ଯୁଦ୍ଧରେ ଯେତେବେଳେ ପୁରା ବିଶ୍ୱ ସମୁଦାୟ ଅନୁଭବ କରୁଛନ୍ତି ଆମର କ୍ଷତି ବୋଲି, ସେଠି ଆମେରିକା, ଇରାନ କଣ ଏଥିରୁ ପଛରେ ଥିବେ କି? ସବୁଠୁ ଅଧିକ, ସର୍ବାଧିକ ତ ତାଙ୍କରି କ୍ଷତି ହେଉଛି, କିନ୍ତୁ ପୁଣି ଥରେ ଆମେରିକା କଲା ହମଲା।
ଆମେରିକା ହମଲା କରିବା ପଛରେ ତାର ନିର୍ଦ୍ଦିଷ୍ଟ କାରଣ ଗୁଡ଼ିକ ଅଛି। ଏଇଟା ଗୋଟେ ନୂଆ ଡେଭଲପମେଣ୍ଟ। 39 ଦିନ ଯୁଦ୍ଧ ପରେ ଯେତେବେଳେ ନେଗୋସିଏସନ ଗୋଟେ ଫାଇନାଲ ଷ୍ଟେଜରେ ପହଞ୍ଚୁଛି ଏବଂ ଇରାନ ଦାବି କରୁଛି ଯେ ଡ୍ରାଫ୍ଟ ଏଗ୍ରିମେଣ୍ଟ, ଚିଠା ଯୋଉ ରାଜିନାମା, ଅଲମୋଷ୍ଟ ଫାଇନାଲ ହେଇଗଲାଣି ଏବଂ ଇରାନ ତରଫରୁ ସର୍ବୋଚ୍ଚ ନେତା ଗାଲିବାଫ, ତାଙ୍କ ବାଚସ୍ପତି ଏବଂ ବୈଦେଶିକ ମନ୍ତ୍ରୀ ଆରାଘଚି ଦି ଜଣ ଅଛନ୍ତି କାତାରରେ ଏବଂ ଆମେରିକା ପ୍ରତିନିଧି ମଧ୍ୟ ଅଛନ୍ତି, ଆଲୋଚନା ଚାଲୁଛି। ସେଇ ସମୟରେ ଆକ୍ରମଣ କରିବାର କାରଣ କଣ? ଏଇଟା ତିନି ଥର ହେଇଗଲା। ଏଇ ସପ୍ତାହ 3 ଦିନ ଭିତରେ ସେକେଣ୍ଡ ଟାଇମ ଆକ୍ରମଣ କଲେ ଯେ ଯୋଉଟା ବନ୍ଦର ଆବାସ ଗୋଟେ ପୋର୍ଟ ଅଛି ବା ବନ୍ଦର, ସେଇଠି ଆକ୍ରମଣ କରିଛି ଡ୍ରୋନରେ ଏବଂ ମିଜାଇଲରେ ଆମେରିକା। ଏବଂ ତାର ଯୁକ୍ତି ହଉଛି, ଏଇଟା କାରଣ ହଉଛି ଯେ ଚାରୋଟି ଜାହାଜ ହରମୁଜ ପ୍ରଣାଳୀରେ ଯାଉଥିଲା, ତା ଭିତରେ ଆମେରିକାର ଗୋଟେ ଟ୍ୟାଙ୍କର ଥିଲା। ସେମାନେ ରାଡାର ତାକୁ ଅଫ୍ କରିଦେଇ ଚାଲିଗଲେ। ଇଏ ଆଇଆରଜି ତରଫରୁ, ଯୋଉଟା ଇରାନର ରିଭଲ୍ୟୁସନାରୀ ଗାର୍ଡ, ଏମାନେ ତାଙ୍କୁ ୱାର୍ଣ୍ଣିଂ ଦେଲେ ଯେ ତମେ ରାଡାର କାହିଁକି ଅଫ୍ କଲ, ତମେ କିଏ, ତମର ଆଇଡେଣ୍ଟିଟି ଦିଅ। ନଦେଲେ ଇଏ ସେଠୁ ୱାର୍ଣ୍ଣିଂ ଫାୟାରିଂ କଲେ। ୱାର୍ଣ୍ଣିଂ ଫାୟାରିଂ ଟା ବନ୍ଦର ଆବାସରୁ ଯାଉଥିଲା, ତ ସିଏ ଟାର୍ଗେଟ କଲେ ଏଟାକୁ ଏବଂ ଆଗରୁ ଗୋଟେ ଡ୍ରୋନକୁ, MQ-9 ଡ୍ରୋନକୁ ଖସି ଦେଇଛି ଇରାନ, ଆମେ ସମସ୍ତେ ଜାଣିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯୋଉ ଜାଗାରୁ ଆମେରିକା ଆକ୍ରମଣ କରିଥିଲା ସେଟା ହେଲା କୁଏତ। କୁଏତର ଯୋଉ ଜାଗାରୁ ଆକ୍ରମଣ ହେଇଥିଲା ତାକୁ ମଧ୍ୟ ଆକ୍ରମଣ କରିଛି ଇରାନ। ତା ଅର୍ଥ ଆକ୍ରମଣ ପ୍ରତି ଆକ୍ରମଣ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହଉଛି କେହି କହୁନାହାନ୍ତି ଯେ ସିଜ୍ ଫାୟାର ଉଲ୍ଲଂଘନ ହେଇଗଲା, ବନ୍ଦ ହେଇଗଲା, ଆଲୋଚନା ଚାଲିବ ନାହିଁ। ଆକ୍ରମଣ ପ୍ରତ୍ୟାକ୍ରମଣ କରିବାର ଆମେରିକାର କାରଣ ହଉଛି ଯେତେବେଳେ ନିର୍ଣ୍ଣାୟକ ମୋଡକୁ ନେଗୋସିଏସନ ଯାଏ ସେତେବେଳେ ଇସ୍ରାଏଲ ତାକୁ ସାବୋଟେଜ କରେ, ନେତାନ୍ୟାହୁ ସାବୋଟେଜ କରନ୍ତି। କାରଣ ନେତାନ୍ୟାହୁଙ୍କର ରାଜନୈତିକ ସଙ୍କଟ, ତାଙ୍କ ଦେହ ଅସୁସ୍ଥ, ସେ ହସ୍ପିଟାଲାଇଜ ହେଇଥିଲେ, ଆସିଲେଣି କି ନାହିଁ ଆମେ ଗଣମାଧ୍ୟମରେ ଖବର ପାଇନାହାନ୍ତି। ତାଙ୍କର କୋର୍ଟର ଡେଟ୍ ଅଛି। ତେଣୁ ସିଏ ଚାହୁଁଛନ୍ତି ଏଇଟାକୁ ସାବୋଟେଜ କରିବା ପାଇଁ। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆବ୍ରାହମ ଆକର୍ଡ କଥା ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଏଥିରେ ଦସ୍ତଖତ କରିବେ, ଯୋଉଥିରେ ପାକିସ୍ତାନ ମନା କରିଛି, ଅନ୍ୟମାନେ ମଧ୍ୟ ମନା କରିବେ, ଏଇଟା ସମ୍ଭବ ନୁହେଁ ତାଙ୍କ ପାଖରେ। କିନ୍ତୁ ଆବ୍ରାହମ ଆକର୍ଡ କଥା ଅନ୍ୟମାନେ ସିଗ୍ନେଚର କରିବେ ନାହିଁ, ରାଜି ହେବେନି, ଏ କଥା ଟ୍ରମ୍ପ ଜାଣିଛନ୍ତି। ଉଠେଇବାର କାରଣ ହଉଛି ଯେତେବେଳେ ଇରାନ ସହିତ ନେଗୋସିଏସନ ହେଇକି ଫାଇନାଲ ହବ, ଯୋଉଟା ଚାହୁଁନାହାନ୍ତି ପରମାଣୁ କାର୍ଯ୍ୟକ୍ରମ କଥା ଆଲୋଚନା ହଉ ବୋଲି ଆଗେ ଦାବି କରୁଛନ୍ତି ନେତାନ୍ୟାହୁ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇ କଥାଟି କରିଛନ୍ତି ଏବଂ ଆକ୍ରମଣ ମଧ୍ୟ କରିଛନ୍ତି। ଯୋଉ ସେଲ୍ଫ ଡିଫେନ୍ସ, ଏଇଟା ଗୋଟେ ହାସ୍ୟାସ୍ପଦ କଥା। କିନ୍ତୁ ଆମେରିକା ପ୍ରଥମ ପର୍ଯ୍ୟାୟରେ ଜାଣି ଶୁଣିକି ସେଲ୍ଫ ଡିଫେନ୍ସ ନାଁରେ ବୋଟକୁ ଫାୟାରିଂ କଲା, ଚାରି ଜଣ ଲୋକ ମଲେ। ଏବଂ ଏଠି ମଧ୍ୟ ସେକେଣ୍ଡ ଟାଇମ ପୁଣି ବନ୍ଦର ଆବାସ ଉପରେ ମିଜାଇଲ ମାଡ଼ ଏବଂ ଡ୍ରୋନ ମାଡ଼ କରିଛି, ଇଏ କୁଏତ ଉପରେ ମାଡ଼ କରିଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଏପର୍ଯ୍ୟନ୍ତ କୌଣସି ପକ୍ଷ ୟାକୁ ଆଳ କରିକି ମାନେ ନେଗୋସିଏସନଟାକୁ ବନ୍ଦ କରିନାହାନ୍ତି ବା ଆଲୋଚନାକୁ ବନ୍ଦ କରିନାହାନ୍ତି। କିନ୍ତୁ କୋଉଠି ବିପଜ୍ଜନକ ପରିସ୍ଥିତି ହଉଛି, ପେଟ୍ରୋଲ ରେଟ୍ ପୁଣି ବଢିଯାଇଛି। ଏଇ ଯୋଉ ଆକ୍ରମଣ ପରେ $100 ଯୋଉଟା ଥିଲା ବର୍ତ୍ତମାନ ପୁଣି ବଢିଗଲା। ବଢିଗଲା ଫଳରେ ବିଶ୍ୱ ଅର୍ଥନୀତି ଅତି ଭୟଙ୍କର ଅବସ୍ଥାକୁ ଯିବ। ତେଣୁ ଯେତେ ଶୀଘ୍ର ଆଲୋଚନା ହେଇକି ଗୋଟେ ସମାଧାନ ହବ, ଯୋଉଟା ମୂଳ
ତ ଇରାନ ତା ଜିଦ୍ରେ ଅଟଳ ଡକ୍ଟର ବେହେରା। ଆମେରିକା କହୁଛି, ଆମେରିକା ଯେ ଯୁଦ୍ଧ ଆଗେ ଆରମ୍ଭ କରିଛି ସେ ପଛକୁ ହଟିବା ପାଇଁ ନାରାଜ, ଓଲଟା ତା ସିଏ ବାରମ୍ବାର ଆଟାକ୍ ଆମେରିକା ହିଁ କରୁଛି, ବାରମ୍ବାର ନିଜର କଥାର ନିୟମ ଭଙ୍ଗ ଆମେରିକା ହିଁ କରୁଛି ଏବଂ ଆମେରିକା ଇରାନ ଉପରେ ଏକ ଜୋର ପକାଉଛି ବୋଲି ରାଷ୍ଟ୍ର ସମୁଦାୟରେ ତାକୁ ନେଇ ଚର୍ଚ୍ଚା। ତ ସାର୍, ତାହେଲେ କଣ ଆମେ ପୁଣି ଥରେ ଇଏ ଆଶଙ୍କା ଭିତରେ ରହିବା ଯେ ଲମ୍ବା ସମୟ ଯୁଦ୍ଧ ଚାଲିବାକୁ ଯାଉଛି?
ନାଇଁ, ବର୍ତ୍ତମାନ ଆମେରିକା ଯୁଦ୍ଧ କରିବା ଅବସ୍ଥାରେ ନାହିଁ। ଲମ୍ବା ସମୟ ପର୍ଯ୍ୟନ୍ତ ଆମେରିକା କରିପାରିବନି, ଇରାନ ବି କରିପାରିବନି, ଇସ୍ରାଏଲ ବି କରିପାରିବନି। ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ ଟ୍ରମ୍ପଙ୍କର ଯେ ଏଇଭଳି ମଝିରେ ମଝିରେ ଆକ୍ରମଣ କରିଦେଲେ ତାଙ୍କର ଦିଟା ଉଦ୍ଦେଶ୍ୟ ଅଛି। ଗୋଟେ ହଉଛି ନେତାନ୍ୟାହୁଙ୍କର ପ୍ରେସର, ଆଉ ଗୋଟେ ହଉଛି ସେ ଟେଷ୍ଟ କରୁଛନ୍ତି ଏୟାର ଡିଫେନ୍ସ ସିଷ୍ଟମ ଇରାନର କେତେ ଡେଭଲପ କରିଛି।
ବା ଯୋଉ ଧ୍ୱଂସ ହେଇଥିଲା ସେମାନେ କେତେ ବାଗେଇ ଦେଲେଣି ବା ରିପେୟାର କରିଦେଲେଣି। ଥାର୍ଡ କଥା ହଉଛି ଏଇଟା ପ୍ରେସର ଟାକ୍ଟିକ୍ସ। ଏଇଟା କଲେ ସେ ପରମାଣୁ କାର୍ଯ୍ୟକ୍ରମ ଯୋଉଟା 460 କେଜି 60 ଗ୍ରେଡର ପରିପୁଷ୍ଟ ୟୁରାନିୟମ, ତାକୁ ଦବାକୁ ରାଜି ନୁହେଁ, ଇଏ ଆଣିବାକୁ ରାଜି ହେଇଛି ଯେକୌଣସି ପ୍ରକାର, କାରଣ ନେତାନ୍ୟାହୁ ସେଇଟାକୁ ଜିଦ୍ ଧରି ବସିଛନ୍ତି। କିନ୍ତୁ ଏମାନେ ଏଗ୍ରିମେଣ୍ଟ କରିଛନ୍ତି ଯେ 60 ଦିନ ଭିତରେ ଆଲୋଚନା ହବ, ପ୍ରଥମେ 60 ଦିନ ପାଇଁ ଯୁଦ୍ଧ ବିରତି ହଉ। ହରମୁଜ ପ୍ରଣାଳୀରେ ପ୍ରାୟ ସହମତ ହେଲେଣି ସେମାନେ ଯେ ହରମୁଜ ପ୍ରଣାଳୀରେ ଯୁଦ୍ଧ ପୂର୍ବବର୍ତ୍ତୀ ଅବସ୍ଥାକୁ ଯିବା, ଆମେରିକା ହଟିବ, ଇରାନ ହଟିବେ, ଯେମିତି ସ୍ୱାଭାବିକ ଥିଲା ସେଭଳିଆ ସ୍ୱାଭାବିକ ହବ। କିନ୍ତୁ ସ୍ୱାଭାବିକ ହବାକୁ ଟାଇମ ଲାଗିବ। ବିଶ୍ୱର ଆଉ ଧୈର୍ଯ୍ୟ ନାହିଁ ବର୍ତ୍ତମାନ। ପେଟ୍ରୋଲ ରେଟ୍ ଯୋଉ ରେଟ୍ରେ ବଢୁଛି, କାରଣ ସାର କ୍ରାଇସିସ୍ ହେଇଗଲେ ଏସିଆ ଆଫ୍ରିକା ପୁରା ବୁଡିଯିବେ ଚାଷ କ୍ଷେତ୍ରରେ। ତେଣୁ ଇଏ ଯୋଉ ପ୍ରେସର ଅଛି ଚାଇନା ପଟରୁ, ସେପଟରୁ ରଷିଆ ପଟରୁ, ଇଣ୍ଡିଆ ପଟରୁ, ସବୁଆଡୁ ଯୋଉ ପ୍ରେସର ଅଛି ଏବଂ ବିଶ୍ୱର ଯୋଉ ଅବସ୍ଥା, ଆମେରିକାର ଯୋଉ ଭୟଙ୍କର କ୍ଷତି ଅର୍ଥନୈତିକ ଭାବରେ, ସେମାନେ ଆଉ ସଷ୍ଟେନ କରିପାରିବେ ନାହିଁ ବା ସମ୍ଭାଳି ପାରିବେ ନାହିଁ। ତେଣୁ ସେମାନେ ଚାହୁଁଛନ୍ତି ଯେନତେନ ପ୍ରକାରଣ ସମାଧାନ ହଉ, ଗୋଟେ ସମ୍ମାନଜନକ ସ୍ଥିତିରେ ଖସିକି ପଳେଇ ଆସନ୍ତୁ। ତେଣୁ ସେଇଥିପାଇଁ ସେ ଆଟାକଟା କରୁଛନ୍ତି ଯେ ଶୋ କରିବେ, ଏଇ ତିନି ଚାରିଟି ଉଦ୍ଦେଶ୍ୟ ତାଙ୍କର ପୂରଣ ହବ, ନେତାନ୍ୟାହୁ ସନ୍ତୁଷ୍ଟ ହେବେ ଏବଂ ଏଗ୍ରିମେଣ୍ଟ ହବ। ତେଣୁ ବର୍ତ୍ତମାନ ଯୋଉ ଲମ୍ବା ଲଢେଇ, ସେଇ ଅବସ୍ଥାରେ କେହି ନାହାନ୍ତି। କିନ୍ତୁ ଏଇଭଳି ଯଦି ଜିଦଖୋର ମନୋବୃତ୍ତିରେ ରୁହନ୍ତି, ତାହେଲେ ଆକ୍ରମଣ ହଉ, ପୁଣି ଅଧିକ ଆକ୍ରମଣ ହେଇପାରେ। ଆମେରିକା ଜୋରଦାର ଆକ୍ରମଣ କରିବ, ଆଇଆରଜିସି ଛାଡିବ ନାହିଁ, ପୁଣି ଗୋଟେ ଫୁଲ ଫ୍ଲେଜଡ ୱାର ଆଡକୁ ଯିବ। ତେଣୁ ବର୍ତ୍ତମାନ ଇଏ ନେଗୋସିଏସନ କାତାରରେ ଯୋଉଟା ଚାଲିଛି, not final ବୋଲି କହୁଛି ଆମେରିକା, ଇଏ ମଧ୍ୟ କହୁଛନ୍ତି not final. ଏବଂ ଟ୍ରମ୍ପ ତାଙ୍କ ଯୋଉ କ୍ୟାବିନେଟ ମିଟିଂ ଡାକିଥିଲେ, କ୍ୟାବିନେଟ ମିଟିଂରେ କହିଲେ ଇରାନ ଚାହୁଁଛି ବହୁତ ଜୋରରେ ଆଲୋଚନା କରିବା ପାଇଁ ବା ସମାଧାନ କରିବା ପାଇଁ, ଆମେ ତାଙ୍କ ଇଏରେ ସନ୍ତୁଷ୍ଟ ନୁହେଁ, ଆମେ ତାଙ୍କୁ କହୁଛୁ ଅଧିକ ଦିଅନ୍ତୁ। ଏଇଟା କେବଳ ବୁଝେଇବା ପାଇଁ କ୍ୟାବିନେଟକୁ ସେ କହିଥିଲେ, କିନ୍ତୁ ବାସ୍ତବରେ ସେ ଏଥିରେ ଏସ୍କେପ କରିକି ଯିବେ। ଆଉ ତାଙ୍କର ଅଲ୍ଟରନେଟ ଆମେରିକା ପାଖରେ କିଛି ବିକଳ୍ପ ନାହିଁ। ନଭେମ୍ବର ଇଲେକ୍ସନ ଅଛି, ସେ ଗୋଟେ ଡେମୋକ୍ଲିସ୍ ଖଣ୍ଡା ହେଇକି ଝୁଲୁଛି ଟ୍ରମ୍ପଙ୍କ ମୁଣ୍ଡରେ, ତା ସହିତ ଅର୍ଥନୈତିକ ଚାପ ଏବଂ ଯୋଉ ରେଟ୍ ଇଏ। କିନ୍ତୁ ସେ କନସେସନ ଦେବାକୁ ଇରାନକୁ ରାଜି ନୁହେଁ, କାରଣ ଆମେ ଜାଣିଛନ୍ତି ଇରାନର ମ୍ୟାନ ପାୱାର ଏତେ ଶକ୍ତିଶାଳୀ, ଏତେ ଡାକ୍ତର, engineer, highly educated, 85% literate power। ସିଏ ତା ତେଲ ବିକିବାକୁ କଟକଣା ଆମେରିକା ଉଠେଇ ଦଉଛି, ତାହେଲେ ଏତେ ପଇସା ସେ ପାଇବ, ତାର ଏଣ୍ଟାୟାର ମଧ୍ୟପ୍ରାଚ୍ୟରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ହବ, ଯୋଉଟା ୟୁନାଇଟେଡ ଆରବ ଏମିରେଟ ଚାହୁଁନି। ସିଏ ଧନୀ ରାଷ୍ଟ୍ର ହେଇ ରହିବ ବୋଲି ଚାହୁଁଛି। ଇସ୍ରାଏଲ ମଧ୍ୟ ଚାହୁଁନି, ଆମେରିକା ମଧ୍ୟ ଚାହୁଁନି। ଏଇ ଅବସ୍ଥାରେ ବର୍ତ୍ତମାନ ଗୋଟେ କ୍ରୁସିଆଲ ଷ୍ଟେଜରେ ଆଲୋଚନା ଏବଂ ଯୁଦ୍ଧ ଦିଟାଙ୍କ ଝୁଲିକି ରହିଛି। ତେଣୁ ଆମେ ଆଶା କରିବା ତୁରନ୍ତ ଏହାର ସମାଧାନ ହଉ ଏବଂ ଆଟଲିଷ୍ଟ ହରମୁଜ ପ୍ରଣାଳୀ ଖୋଲିଗଲେ ବିଶ୍ୱବାସୀଙ୍କ ପାଇଁ ଗୋଟେ ରାହତ ମିଳିବ ବା ଲାଘବ ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା ଆମ ସହିତ ଆଲୋଚନା କରିବା ପାଇଁ। ବିଶେଷଜ୍ଞ ଡକ୍ଟର ମାନସ ବେହେରା ଅଧିକ ଆଲୋଚନା କରୁଥିଲେ କେଉଁଭଳି ଭାବେ ପୁଣି ଥରେ ଆମେରିକା ଇରାନ ଉପରେ ଆଟାକ୍ କରିଛି ଆଉ ୟାର ପରିସ୍ଥିତି ଆଗକୁ କେତେ ଭୟାବହ ହେବାକୁ ଯାଉଛି। କିନ୍ତୁ ଡକ୍ଟର ମାନସ ବେହେରା, ଗୋଟିଏ କଥା କହିବା କଥା ଯେ ଏତେ ଲମ୍ବା ସମୟ ଯୁଦ୍ଧ ଚାଲିବା ପରେ ଉଭୟ ଦେଶ, ଉଭୟ ନୁହେଁ, ଇରାନ, ଇସ୍ରାଏଲ ଓ ଆମେରିକା ଭିତରେ ଇଏ ଯୁଦ୍ଧ ପରିସ୍ଥିତିରେ ତିନୋଟି ଯାକ ରାଷ୍ଟ୍ର ଏତେ କ୍ଷତି ସହିଲେଣି ଯେ ଲମ୍ବା ସମୟ ପର୍ଯ୍ୟନ୍ତ ଯୁଦ୍ଧ ତ ଚାଲିପାରିବ ନାହିଁ।